କୋରାପୁଟ ଜିଲ୍ଲାର ପଟାଙ୍ଗୀ ବ୍ଲକ ଅଧୀନସ୍ଥ ସୀମାନ୍ତ ସୁଙ୍କି ଥାନା ଏବଂ ପଟାଙ୍ଗୀ ଥାନା ପକ୍ଷରୁ ଆମ ପୋଲିସ ସମିତି ବୈଠକ ଅନୁଷ୍ଠିତ ହୋଇଛି। ସୁଙ୍କି ଥାନାରେ ଅଧିକାରୀ ଶ୍ରୀ ଚତୁର୍ଭୁଜ ନାୟକଙ୍କ ତତ୍ତ୍ୱାବଧାନରେ ତଳଗଲୁରା ଗ୍ରାମର ବୈଠକ ହୋଇଥିଲା। ପଟାଙ୍ଗୀ ଥାନାରେ ଅଧିକାରୀ ଶ୍ରୀ ପ୍ରଭାତ ବେହେରାଙ୍କ ନେତୃତ୍ୱରେ ଚନ୍ଦକା ପଞ୍ଚାୟତରେ ବୈଠକ ଆୟୋଜିତ ହୋଇଥିଲା। ଉଭୟ ସ୍ଥାନରେ ପୋଲିସ ଅଧିକାରୀମାନେ ସାଧାରଣ ଲୋକଙ୍କୁ ପୋଲିସ ସହିତ କିପରି ନିକଟତର ହୋଇପାରିବା ସେଥିପାଇଁ ଜଣାଇଥିଲେ। ନୂଆ ଆଇନଗୁଡ଼ିକ ବିଷୟରେ ଲୋକଙ୍କୁ ସଚେତନ କରାଯାଇଥିଲା। ସମସ୍ୟା କିମ୍ବା ଆପତ୍ତିକାଳୀନ ସ୍ଥିତିରେ ସତ୍ୱରେ ପୋଲିସକୁ ଫୋନ୍ କରିବା ପାଇଁ ପରାମର୍ଶ ଦିଆଗଲା। ତା ସହିତ ଲାଇସେନ୍ସ ବିନାରେ ମୋଟରସାଇକେଲ ଚଳାଇବାକୁ କଠୋର ସଚେତନତା ଦିଆଯାଇଥିଲା। ଛୋଟ ପିଲାଙ୍କୁ ଯାନ ଚଳନ କରିବାରେ ବାରଣ କରାଗଲା। ଲାଇସେନ୍ସ ନଥିବା ଲୋକମାନେ ନୂଆ ଲାଇସେନ୍ସ ପାଇଁ ତତ୍କ୍ଷଣାତ୍ ଅନଲାଇନରେ ଆବେଦନ କରିବାକୁ ପରାମର୍ଶ ମିଳିଲା। ଏହି ସଭାଗୁଡ଼ିକରେ ସରପଞ୍ଚ, ପୂର୍ବତନ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଦସ୍ୟ, ସ୍ଥାନୀୟ ଭଦ୍ର ବ୍ୟକ୍ତି, ସାଧାରଣ ଲୋକ ସହିତ ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଚନ୍ଦକା ସଭାରେ ପଟାଙ୍ଗୀ ଥାନା ଅଧିକାରୀ ପ୍ରଭାତ ବେହେରା, ସୁନାବେଡ଼ା ଥାନା ଅଧିକାରୀ ସୁଷମା କାନାର, ସୁନାବେଡ଼ା ଏସ୍ଡିପିଓ ସୁମିତ୍ରା ଜେନା ସହିତ ସ୍ଥାନୀୟ ପ୍ରତିନିଧିମାନେ ଓ ସମସ୍ତ ଅଙ୍ଗନବାଡ଼ି କର୍ମୀ ପ୍ରମୁଖ ଉପସ୍ଥିତ ରହିଥିଲେ। ପଟାଙ୍ଗୀରୁ ଦିଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।